ଜଗତଜନନୀ ଦେବୀ ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ର ପୂଜା ସାରା ଦେଶରେ ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ନବରାତ୍ରି ବ୍ରତ ପାଳନ କରି ଭକ୍ତିରେ ଦେବୀ ମା ଦୁର୍ଗାଙ୍କର ଆରାଧନା କଲେ ଶ୍ରଦ୍ଧାଳୁ ଭକ୍ତଙ୍କର ମନସ୍କାମନା ହୋଇଥାଏ ପୂରଣ। ଦେବୀ ଧରାପୃଷ୍ଠରେ ଆବିର୍ଭାବ ହୋଇ ଦୁଷ୍ଟ ରାକ୍ଷସ ଓ ମହିଷାସୁରକୁ ବଧ କରି ମହିମଣ୍ଡଳକୁ ରକ୍ଷା କରିଥିଲେ। ଚାରିଆଡ଼େ ମାଙ୍କର ପୂଜା ବେଶ୍ ଜାକଜମକରେ ପାଳିତ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଦେବୀ ମା ଦୁର୍ଗାଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶନିବାର ଦିନ କଳସ ଯାତ୍ରା ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସପ୍ତମୀ ବିହିତ ପୂଜା ପାଇଁ ଶ୍ରୀରାମ ମହାନଦୀରୁ ପଣ୍ଡିତଙ୍କର ପୂଜାର୍ଚ୍ଚନା ପୂର୍ବକ ମା ମାଉସୀମାନେ ମୁଣ୍ଡରେ ଜଳପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବକୁମାରୀ ଓ ରାମ, ଲକ୍ଷ୍ମଣ, ସୀତା, ହନୁମାନ ରଥାରୂଢ଼ ହୋଇ ମନମୁଣ୍ଡା ସହର ପରିକ୍ରମା କରି ମୃଣ୍ମୟୀ ଦେବୀଙ୍କର ପୀଠକୁ ପହଞ୍ଚିବା ପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରଠାରେ ଦୀର୍ଘ 60 ବର୍ଷ ଧରି ସର୍ବବହୁଜନୀନ ଦୁର୍ଗାପୂଜା ବଡ଼ ଧୁମଧାମରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମାଙ୍କର ପୂଜା ଉତ୍ସବ 60 ବର୍ଷରେ ପଦାର୍ପଣ କରୁଥିବାରୁ ପୂଜାକୁ ଅଧିକ ଜାକଜମକରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ପୂଜା 5 ଦିନ ବ୍ୟାପୀ ପାଳନ କରାଯାଉଥିବା ବେଳେ 15 ଫୁଟ ଉଚ୍ଚର ମାଙ୍କର ମନଲୋଭା ମୂର୍ତ୍ତି ନିର୍ମାଣ ସହିତ ସୁଉଚ୍ଚ ତୋରଣ ଏବଂ ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି। ପୁରା ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଶାରଦୀୟ ଦୁର୍ଗାପୂଜା ବିଜୟା ଦଶମୀ ଅବସରରେ ନିଆରା ବଳଦ ଶୋଭାଯାତ୍ରା କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏହି ବଳଦ ଶୋଭାଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକମାନେ କେଶଦୁରାପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ଏଠାରେ ପ୍ରତିଯୋଗିତା ହୁଏ। ସୁନ୍ଦର ସଜାଯାଇଥିବା ଗାଁର ବଳଦ ଦଳକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। ତେଲକୋଇ ଥାନା ସିରିଆବାହାଳ ଗାଁର ଚୌଧୁରୀ ନାୟକ, ବୟସ 55, ପିତା ଦୀନବନ୍ଧୁ ନାୟକ ଆଜିକୁ 15 ଦିନ ହେବ ନିଖୋଜ ଅଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ପତା ମିଳୁନାହିଁ। ପରିବାର ଲୋକେ ନିଜର ସମ୍ପର୍କୀୟ ଲୋକଙ୍କର ଘର, ଗାଁ ଗଣ୍ଡା ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନପାରିବାରୁ 14/10/2023 ତାରିଖ ଦିନ ତେଲକୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତମ ସାଜସଜା ଓ ରାବଣପୋଡ଼ି ମହୋତ୍ସବ। ବିଜୟା ଦଶମୀ, ମା ଦୁର୍ଗାଙ୍କର ଶେଷ ପୂଜା ବା ବିସର୍ଜନ ପୂଜା। ଶେଷ ରାତିରେ ଆରମ୍ଭ ହୋଇଥାଏ ରାବଣପୋଡ଼ି ମହୋତ୍ସବ। ଏବର୍ଷ ସାଲେପୁର ବ୍ଲକ ଅନ୍ତର୍ଗତ ପଟୁଆହାଟଠାରେ ଜଗତଜନନୀ ମା ଦୁର୍ଗା, ମା ସିଂହବାହିନୀଙ୍କର 5 ଦିନ ବ୍ୟାପୀ ଧରାପୃଷ୍ଠରେ ଅବତରଣ କରିବା ପରେ ଆଜି ମା ଜଗତଜନନୀଙ୍କର ବିଜୟା ଦଶମୀ ବା ଦଶହରା ପାଳନ ହୋଇଥିଲା। ଆଜିର ଦିନରେ ଗାଁଠୁ ସହର ଅନେକ ପୂଜା ମଣ୍ଡପ ନିକଟରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ସାଲେପୁର ବ୍ଲକ ମା ଦୁର୍ଗା ପୂଜା କମିଟି ଭୀମଦାସପୁର ଆନୁକୂଲ୍ୟରେ ପଟୁହାଟ ପଡ଼ିଆଠାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାମାୟଣରେ ବର୍ଣ୍ଣିତ ଗାଥା ଅନୁସାରେ ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପୀ ପ୍ରଭୁ ଶ୍ରୀରାମ ବିଜୟ ଦଶମୀ ଦିନ ଲଙ୍କାପତି ରାବଣକୁ ବଧ କରିଥିଲେ। ସେଥିପାଇଁ ଏହି ବିଜୟ ଦଶମୀ ଦିନ ରାବଣପୋଡ଼ି ଉତ୍ସବ ପାଳନ କରି ନିଜ ନିଜ ଭିତରେ ଥିବା ରାବଣକୁ ବଧ କରି ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି କମିଟିର ସଦସ୍ୟମାନେ କହିଛନ୍ତି।